ବିଦ୍ୟାଳୟ ନିରାପତ୍ତା, ବିଦ୍ୟାଳୟ ନିରାପତ୍ତା, ବିଦ୍ୟାଳୟ ନିରାପତ୍ତା, ଶିଶୁଙ୍କ ସୁରକ୍ଷା, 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 ସୁରକ୍ଷା।
ମୁଇଁ ବିଭୁଦତ୍ତ ଦାସ ଆପଣମାନଙ୍କୁ କରୁଛି ଆମେ ନମସ୍କାର। ଆଜି ଇ କାର୍ଯ୍ୟକ୍ରମ ଦେଖବାର୍ କେ ପାଇବେ ବିଦ୍ୟାଳୟ ନିରାପତ୍ତା ଉପରେ। ଇ ଏପିସୋଡ ନ ଆପଣ ମାନେ ଦେଖବାର୍ କେ ପାଇବେ ବିଦ୍ୟାଳୟ ନିରାପତ୍ତା କାଣା ହେ ଆର୍ ବିଦ୍ୟାଳୟ ନିରାପତ୍ତାଟା କାହାର କାହାର ଉପରେ ନିର୍ଭର କରୁଛି। ଆମର ସରକାରୀ ସ୍କୁଲର କଥା କହବାର୍ କେ ଗଲେ ଆମର ସରକାରୀ ସ୍କୁଲର ଛୁଆମାନେ ଘରୁ ସ୍କୁଲ କେ ଯାଏସନ୍ ଆର୍ ଛୁଟି ହେଲା ସ୍କୁଲ ନୁ ଘରକେ ଫେନ୍ ଆସନ୍। କିନ୍ତୁ ଇ କଥାଟାକେ ଆସୁନ୍ ଆମେ ବୁଝମା। ବିଦ୍ୟାଳୟ ନିରାପତ୍ତା କହିବାର କେ ଗଲେ ଛୁଆ ବିଦ୍ୟାଳୟ କେମିତି ସୁରକ୍ଷିତ ହେଇକିରି ରହିପାରବା, ଆସୁନ୍ ସେଟା ବୁଝମା। ଆଉ ବିଦ୍ୟାଳୟରେ ଛୁଆ ଯେମିତିକିରି ସୁରକ୍ଷିତ ହେଇକିରି ରହିପାରବା ସେଟା ଆମର ବିଦ୍ୟାଳୟର ଶିକ୍ଷକ ମାନଙ୍କର ଉପରେ ନିର୍ଭର କରୁଛି। ଇ କଥାଟାକେ ଟିକେ ଧ୍ୟାନ ଦେଇକିରି ବୁଝୁନ୍। ବିଦ୍ୟାଳୟ ନିରାପତ୍ତା କହିବାର କେ ଗଲେ ଛୁଆମାନେ ବିଦ୍ୟାଳୟ କେମିତି ସୁରକ୍ଷିତ ହେଇକିରି ରହିପାରବେ ଇଟା ସବେ ବୁଝମା। ଆର୍ ବିଦ୍ୟାଳୟ ଭିତରେ ଛୁଆମାନେ କେମିତି ରହିବେ ଇଟା ସେ ସ୍କୁଲର ଶିକ୍ଷକ ମାନଙ୍କର ଉପରେ ନିର୍ଭର କରୁଛି, ଯେନ୍ଟା କି ଆମେ ଉପରେ ଉପରେ ଦେଖୁଛୁ। କିନ୍ତୁ ଆସୁନ୍ ଦେଖମା ବିଦ୍ୟାଳୟ ନିରାପତ୍ତା ଉପରେ କାହା କାହାକେ ନେଇକିରି ଇଟା ହେଇପାରବା।
ଇଆଡ଼େ ତୁମର ହାଇରା ପଡବା।
ହଁ ଆଜ୍ଞା।
Roll number 1.
Yes sir.
Roll number 2.
Yes sir.
Roll number 3.
Yes sir.
Roll number 4.
ଆଜ୍ଞା, ଶୁଭମ ପୁଟେଲ ପଢିନା ଆସି।
କାଁ ହେଲେ ପିଲେ ପଢି ନା ଆସି?
ଆଜ୍ଞା, ତାର ମାମୁଁ ଘରକେ ଯାଇଥିବା।
ତାର ମାମୁଁ ଘରକେ ଯାଇଥିବା।
ହଁ ଆଜ୍ଞା।
ହଉ, ସେ ତୁମେ ବହି ବାହାର କର ତ, ମୁଇଁ ଆରେ କ୍ଲାସ ନୁ ହାଇରା ପକେଇକରି ଆସି।
ହଁ ଆଜ୍ଞା। ବଢୁଛି ମୁଇଁ ଜନନୀ ପରି। ଆଜ୍ଞା, ଘରେ ଅଛ କାଁ?
ହୋ, କିଏ ହୋ?
ଆମର ଶୁଭମ ପୁଟେଲ ପଢିକରି ଘରକେ କେନ୍ତା ନା ଯାଏ?
ତୁମର ଶୁଭମ ପୁଟେଲ ତ ସ୍କୁଲ କେ ପଢି ନା ଆସି ତ।
ଇ ବୁଆ, ତାର ମା ତ ଖୁଆଇ ପେଇ ରାପି କୁରି ଦେଇକରି ସ୍କୁଲ କେ ପଠାଲା।
ଛୁଆ ମାନଙ୍କୁ ହେଲେ ପଚରାବ, ସ୍କୁଲ କେ ନା ପଢି ନା ଆସି ହୋ।
କେନ୍ତା କହୁଛ ଆଜ୍ଞା?
ଶୁଭମ ପୁଟେଲ ତ?
ହଁ, ହେଟା ମୋର ପୁଅ।
ମହାନ ଅଡୁଆ ହେଲା ସେ। ଚାଲ ଚାଲ, କା ପଚରାମା ଚାଲ।
ଯାଉ ଯାଉ। ଓ ବାବା, 8 ବର୍ଷିଆ 7 ବର୍ଷିଆ ଛୁଆଟେ ଦେଖିଛ? ନୀତି ଦଉଥିଲା। ହେଲା ହୋ, ଖୋଜି ଖୋଜି ମରିଗଲୁ ନ।
ସ୍କୁଲର ଘଟଣା ଦେଖିଲେ ତ ଆଜ୍ଞା ମାନେ, ଇ ସ୍କୁଲର ଘଟଣା। ଛୁଆକେ ତାର ମା ବୁଆ ସ୍କୁଲ କେ ବଟେଇ ଯାଉନ୍, ମାଷ୍ଟର ହାଇରା ପକାଲା ବେଲେ ଛୁଆ ଆର୍ ସ୍କୁଲ ନେ ନାଇଁ ନ। ମା ବୁଆ ବୋଲୁଛନ୍ ଆମର ଛୁଆ ସ୍କୁଲ କେ ଯାଇଛି, ଆରୁ ମାଷ୍ଟର ବୋଲୁଛେ ଛୁଆଟା ଆଜିକା ପଢି ନା ଆସି। ଇନ ଛୁଆ ନିରାପତ୍ତାଟା ରହବା କେମିତି? ଦେଖିଲେ ତ ଆଜ୍ଞା, ସ୍କୁଲ ଛୁଟି ହେଲା, ଛୁଆ ମାନେ ଘରକେ ଗଲେ, ତାର ମା ବୁଆ ବି ବେଲବୁଡ଼ା 5 ବଜେ କାମ କରିକିରି ଆଇଲେ, ଦେଖିଲେ ଛୁଆ ଘରେ ନାଇଁ ନ। ସେମାନେ ଭାବିଲେ ସ୍କୁଲ ନୁ ଆସିକିରି ଖେଲି ଖୋଲା ଯାଇଥିବା କେଁ ସେ। ଏନ୍ତା କରି 6-7 ବାଜିଗଲା, ହେଲା ଛୁଆର ଦେଖା ନାହିଁ। ସିଧା ତାର ବୁଆ ମାଷ୍ଟର ନିକେ କୁଦଲା, ମାଷ୍ଟର ନୁ ଶୁନବାର କେ ପାଇଲା ଯେ ଛୁଆ ସ୍କୁଲ କେ ପଢି ନାଇଁ ଆସି। ତାକେ ଅନେକ ଖୁଜା ଖୁଜି କଲେ, ପରିଶେଷରେ ଆର ଛୁଆକେ ନାଇଁ ପାଇଲେ। ତ ଇନ ଦାୟୀ କିଏ? ଇନ ଦାୟୀ ହଉଛନ୍ ମା ବାପା ଆଉ ଶିକ୍ଷକ। ସାବଧାନ ହେଇଯାଉନ୍ ମା ବାପା ଆର୍ ଶିକ୍ଷକ ମାନେ, ନିଜର ଛୁଆକେ ସିଧା ସ୍କୁଲ ନେ ଆନିକରି ଛାଡ଼ବେ। ଆର୍ ଛୁଆ ଯଦି ସ୍କୁଲ କେ ନାଇଁ ଆସି, ଶିକ୍ଷକ ଜାଣିଲା ପରେ ସାଙ୍ଗେ ସାଙ୍ଗ ତାର ମା ବାପା ନେ କଣ୍ଟାକ୍ଟ କରୁନ୍। ଫେର ଆସୁନ୍ ଆର୍ ଗୋଟେ ଘଟଣା ଦେଖମା। ଦେଖିଲେ ତ ଆଜ୍ଞା, ସ୍କୁଲଟା ଖୋଲା ନାଇଁ ହେଇ ପିଲାମାନେ ସ୍କୁଲକେ ପଢି ଯାଇଛନ୍। ଯେତେବେଲେ ଦେଖିଲେ ତାଲା ମରା ହେଇଛେ, ଆଜ୍ଞା ହର ନିକେ ଛୁଆମାନେ ଯ ବୋଲିକିରି କହିଲେ, ଆଜ୍ଞା ହରନୁ ଛୁଆମାନେ ଚାବି ଧରିକିରି ଆଇଲେ, ତାଲା ଖୋଲିଲେ ଆର୍ ଅଧା ଲୋକେ ବନ୍ଧା ଚତରା କରୁଛନ୍ ଆର୍ ଅଧା ଲୋକେ ନର୍ଦା ନର୍ଦି ହଉଛନ୍। ଇ ସମୟାଦି କାଣା ହେଇଛେ ଆସୁନ୍ ଦେଖମା।
କିଛି ନା ହଉ, ମୁଇଁ ତ ସବୁ କରୁଛି। ଦେଖ ସୁନା ବୁଆ, ମୁଇଁ ଯାଉଛେ। ଚାଲ ବୋ, ମୁଇଁ ତ ଖେଚର କରିଦେଲି। ଆଉ ସତେ କେନ୍ତା ଲାଗୁଛି?
ଘଟଣାଟା ଦେଖିଲେ ତ ଆଜ୍ଞା ମାନେ, ଦେଖିଲେ ତ ଆଜ୍ଞା ମାନେ କି ଛୁଆମାନେ ସ୍କୁଲ କେ ଆବାର ଆଗରୁ ଶିକ୍ଷକ ବି ସ୍କୁଲ କେ ଆବାର କଥା। ଠିକ ଟାଇମ କେ ଶିକ୍ଷକ ଯଦି ସ୍କୁଲ କେ ପହଞ୍ଚିଲେ ପିଲାମାନେ ସଦା ସର୍ବଦା ଶୃଙ୍ଖଳିତ ହେଇକିରି ରହିପାରବେ ଆର୍ ବିଦ୍ୟାଳୟ ବି ଛୁଆମାନଙ୍କର ନିରାପତ୍ତା ହେଇପାରବା। ଆସୁନ୍ ଆର୍ ଗୋଟେ ଘଟଣା ଦେଖମା। ଆଜ୍ଞା, ଆଜି ମଧ୍ୟାହ୍ନ ଭୋଜନ ଉପରେ ବିଦ୍ୟାଳୟ ନିରାପତ୍ତା। ଦେଖିଲେ ତ ଏଇ ଘଟଣା, ଯେତେବେଳେ ଖାଇ ଛୁଟିର ବେଲ ଦିଆ ହେଲା, ସିଧା ପିଲାମାନେ ଏକ ମୁଜି ମୁଜାକିରି ନଡ଼ିଥିଲେ, ଯାର ଦ୍ୱାରା କି ଗୋଟେ ପିଲା ହିଟି ପଡିଲା ଆର୍ ବେହୋସ ବି ହେଇଗଲା। ଇଟା ଗୋଟେ ଘଟଣା ଗଲା। ଆସୁନ୍ ଆର୍ ଗୋଟେ ଘଟଣା ଦେଖମା। ବର୍ତ୍ତମାନ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇ ସାରିକିରି ଥାଲି ଧୋଇକିରି କ୍ଲାସ କେ ବସବାର ଲାଗି ଗଲେ।
ବଡ଼ି ତରକାରୀ ବଢ଼ିଆ ଲାଗୁଥିଲା ବୋ। ହଁ ବିଲା। ଓ ଏଇଟା ଗୁଡ ମର୍ଣ୍ଣିଂ ସାର୍। ଏ ମୋର ବ୍ୟାଗ ଚାଲ କେନ୍ତା ଲାଗୁଛି? ମୋଟା ଟିକେ ଦେଇଛି ମୋର ପେଟ ଖାଇବ।
କାଁ ହେଲା?
ଆଜ୍ଞା, ପେଟ ଚୁକି ଦେ।
ପ୍ରେସିଡେଣ୍ଟ ଆଜ୍ଞା, ସ୍କୁଲକେ ଟିକେ ଜଲ୍ଦି ଆସୁନ୍ ତ, ଛୁଆମାନଙ୍କର ପେଟ ଚେଉଁଚେ ବୋଲୁଛନ୍ ଆର୍ ଛୁଆମାନେ ଗଡ଼ଗଡ଼ୁଛନ୍ ନ।
ଯେତେବେଳେ ଆଜ୍ଞା ଘରେ SMC president ଆଜ୍ଞା ଘରକୁ ଫୋନ କଲେ, ସେ ଆଜ୍ଞା ଘରେ ଘରୁ ସ୍କୁଲ କେ ଆସିକିରି ଛୁଆମାନଙ୍କୁ ବୁହାବୁହି କରିକିରି ହସ୍ପିଟାଲ କେ ଗଲେ ଆର୍ ହସ୍ପିଟାଲ ପରୀକ୍ଷା କରିକିରି ଜଣା ଗଲା ଯେ ମଧ୍ୟାହ୍ନ ଭୋଜନଟା ବିଷାକ୍ତ ହେଇଯାଇଥିଲା। ଆଉ ବିଷାକ୍ତ ହେବାର କାରଣଟା ହେଲା କି ସେ ଖାଦ୍ୟରେ ଲୁଣ ବଦଲା ସରଫ କି ଦିଆ ହେଇଯାଇଥିଲା। ଛୁଆମାନେ ପାଚିକା କେ କହିଥିଲେ ଏ ସୋୟାବଡ଼ି ତରକାରୀରେ ନୁନ ନାଇଁ ଲାଗି। ସେ ଛୁଆମାନେ ଯାଇକିରି ଫେନ୍ ନୁନ ଆନିକିରି ସେଥିରେ ନୁନ ଲଗେଇକିରି ଖାଇଥିଲେ। ଇଟା ଯେତେବେଳେ ଖାଇଛନ୍, ଛୁଆମାନଙ୍କର ସପୁରୀର ପେଟ ଚେଇଛେ ଆଉ ସବୁ ଛୁଆମାନଙ୍କୁ ହସ୍ପିଟାଲ କେ ନିଆଯାଇଛେ। ଇଠାନେ ଗୁଟେ କଥା ଧ୍ୟାନ ଦଉନ୍, ପାଚିକା, ଶିକ୍ଷକ, SMC member ଯଦି ବି ଖାଇଥିତେ ବେଲେ ସେ ତିନି ଜଣଙ୍କର ବି ପେଟ ଚେଇଥିତା, କିନ୍ତୁ ସେମାନେ ମଧ୍ୟାହ୍ନ ଭୋଜନ କେ ଚାଖି ନାହିଁ। ଇ ଜିନିଷଟା ହଉଛେ ସମସ୍ତଙ୍କର ଭୁଲ।
ଆମେ ଛୁଆମାନଙ୍କୁ ଯାହା ଖାଇବାର୍କେ ଦଉଛୁ, ଆମେ ପହେଲା ଚାଖବାର କଥା। ଦେଖୁନ୍ ଆଜ୍ଞା ମାନେ, ସାବଧାନ ହଉନ୍ ଆର୍ ଇନ୍ତା ଭୁଲ କେଭେ ନାଇଁ କରୁନ୍। ଇନ୍ତା ଘଟଣା ବହୁତ ଜାଗାନେ ଘଟିଛେ। କେନ ଝିରପିଟି ପଡିଛେ, କେନ ମୂଷା ବି ପଡିଛେ, ଆଉ କେନ ମଧ୍ୟାହ୍ନ ଭୋଜନ ବିଷାକ୍ତ ବି ହେଇଯାଇଛେ, ଆର୍ ପିଲାମାନେ ମୃତ୍ୟୁ ମୁଖରେ ମଧ୍ୟ ପଡିଛନ୍। ଇ ସବୁ ଜିନିଷକେ ଯଦି ଆମେ ଧ୍ୟାନ ଦେମା, ତାହେଲେ ଆମର ଏଇ ବିଦ୍ୟାଳୟ ନିରାପତ୍ତାଟା ହେଇପାରବା। ନମସ୍କାର, ପୁଣି ଦେଖା ହେବା ଆର ଏପିସୋଡରେ। ଜୟ ହିନ୍ଦ।
ବିଦ୍ୟାଳୟ।